ତାକୁ ଠକିଦେଲା, ଭକ୍ତଟା କେତେ ଭାବରେ ଆସିଥିଲା, ତମେ ପ୍ରଭୁ ତାକୁ ଠକିଦେଲ। ନରସିଂହ ବ୍ରାହ୍ମଣ ଚାଲି ଚାଲି ଯାଉଛି, ମୋ ମା ଗୋଟା ବୃଦ୍ଧା ବ୍ରାହ୍ମଣୀ ହେଇକି ଆସିଲେ। ବ୍ରାହ୍ମଣ ଦେଖିଲା, କହିଲା, ମା, ନା ତ ତୁ ମତେ ଚିହ୍ନି ପାରିବୁନି ରେ, ମୁଁ ମା। ନା ମା ଲୋ, ଏଇଠି ତତେ ପ୍ରଣାମ କରୁଛି। ମାକୁ ମୁଣ୍ଡିଆଟେ ମାଇଲା, କହିଲା, ମା ଭାଲୋ ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱମି ନନ୍ଦିନୀ ନନ୍ଦିନତେ ବିଶ୍ୱମି ନନ୍ଦିନୀ ନନ୍ଦିନତେ ଭାରା ବିଶ୍ୱମି ନନ୍ଦିନୀ ନନ୍ଦିନତେ ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱମି ନନ୍ଦିନୀ ନନ୍ଦିନତେ ବିଶ୍ୱମି ନନ୍ଦିନୀ ନନ୍ଦିନତେ ବିଶ୍ୱମି ନନ୍ଦିନୀ ନନ୍ଦିନତେ। ପାଦ ତଳେ ମୁଣ୍ଡିଆ ମାରୁଛି ମା, କଣ ପୋଷୁଛି ମା? ମା ମନଟା ଦୁଃଖ ହେଇଗଲା ଲୋ ମା। ମା ପ୍ରଭୁଙ୍କ ନିକଟକୁ ଯାଇଥିଲି ମା, ପ୍ରଭୁ ମତେ ଠକିଦେଲେ ଲୋ ମା। ତିନିଟା ଶୁଭ ପାଇଁ ମତେ ପ୍ରଭୁ ଫେରେଇ ଦେଲେ। ଜାଣିନୁ ହେଟା ଗଞ୍ଜେଇ ଖିଆ। ତିନିଟା ଶୁଭ ନା ମା, ତିନିଟା ଶୁଭ ନା? ହଁ। ନା ମା, ମତେ କେମିତି ଶୁଭ ଆଗ ବୁଝେଇଲୁ, ତାପରେ ବର ଆଗକୁ ପଳେଇବା। ନା ଶୁଣିବୁ ତିନିଟା କେମିତି ଶୁଭ। ନା ତିନି ତାଳି ମାରି ବ୍ରାହ୍ମଣ କରେ ଦେବତା ପୂଜା। ତିନି ଅଙ୍ଗେ ଦେଖ ଉରୁଛି ଆଖ। ଶୁଣୁ, ବ୍ରାହ୍ମଣ ଯେତେବେଳେ ପୂଜା କରୁଛି, ଓମ୍ ବିଷ୍ଣୁ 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 କେତାଳି ବଜଉଛି?
ତିନି ତାଳି।
ତିନି ତାଳି ମାର ବ୍ରାହ୍ମଣ କରି ଦେବତା ପୂଜା। ଜାତୀୟ ପତାକାର ରଙ୍ଗ ହଉଛି ତିନି। ଏ କଣ ଶୁଭ ନା ନାହିଁ? ନା ଆଉ ଶୁଣିବୁ? ତିନି ତିନି ଆଖି ଆସେ ନଡ଼ିଆ ଶୁଭ। ଯୋଉ ଶଙ୍କର ଭଗବାନଙ୍କ ପାଖକୁ ଯାଇଥିଲୁ, ଏଇଟା ମୁଣ୍ଡ ନା ମା, ପାଞ୍ଚ ମୁଣ୍ଡରେ 15 ଆଖି, ସେ କଣ ଶୁଭ ନା ନାଇଁ? ତମ ଶୁଭ। ନଡ଼ିଆ ଅଗ୍ରଗତି ଗଣ୍ୟ ଗଜାନନଙ୍କ ଆଗରେ ପୂଜା ହେଲା, ପ୍ରଥମ ଶୁଭ କଳସ ବସିଲା। ନଡ଼ିଆ ତା ଆଖି କେତେଟା? ନା ମା ତିନିଟା। ନା ସିଏ କଣ ଶୁଭ? ନା ମା, ଯଦି ଶୁଭ ମତେ ଟିକେ ବତାନି। ନା କଣ ବତେଇବି? ନା ତିନିଟା ଯାକ ବର ମୁଁ କେମିତି ପାଇଲି? ନା ତା ମାଗ ବତଉଛି ନା କଣ? ନା ଗୋଟାଏ ଗୁଳି ବଜେଇବୁ ତିନି ଶିକାର ହବ। ନା ମା, ଗୋଟାଏ ଗୁଳିରେ? ନା ହଁ। ନା କଣ ସେ ଗୁଳିଟା ମତେ ବତା। ଆରେ ପଞ୍ଚ କନକ ପାତେ ଜନନୀର ବରମ ଦେହି ବରମ ଦେହି ଚନ୍ଦ୍ରଶେଖର। ରଥ ଭିତରେ ପହଞ୍ଚି ମୁଁ ବିଲିବିଲି ହେଇଗଲି। ଗଲା ଏଇ ଗୋଟାକ ଗୁଳିରେ ତିନି ଶିକାର ହବ। ୟାର ଓଡ଼ିଆ ଅନୁବାଦ ମୁଁ ଆପଣମାନଙ୍କ ଆଗରେ ଶୁଣେଇବି। ଶଙ୍କର ଭଗବାନ ମନ୍ଦିର ନିକଟକୁ ଗଲା ବ୍ରାହ୍ମଣ, କହିଲା, ମାମୁଁ ଚାଲି ଆଉ ପହଞ୍ଚିଲା ଶଙ୍କର ଭଗବାନଙ୍କ ନିକଟରେ। ପ୍ରଭୁ କହିଲେ, ପୁଣି କଣ ଆଇଲୁ? ନା ମୁଁ ତିନିଟା ବର ଦରକାର ନାହିଁ। ନା ଆଉ କେଇଟା ବର ନବ? ନା ଗୋଟିଏ ବର ଦରକାର ପ୍ରଭୁ। ନା ମାକେ ସେ ବର ତତେ ମୁଁ ଦେଇଦେବି। ଆଉ ମାଗିଲା ବ୍ରାହ୍ମଣ, ସେ ଶ୍ଲୋକକୁ ଓଡ଼ିଆରେ ଅନୁବାଦ କରେ। କହିଲା, ମୋ ପୁଅ ଖାଉଥିବ ସୁବର୍ଣ୍ଣ ଥାଳିରେ, ମା ଦେଖୁଥିବ ବସି। ପ୍ରଭୁ ଗଙ୍ଗା ଭାଇ, ପ୍ରଥମ ବର ଥିଲା ମୋର ଧନ ଦରକାର, ମୋର ପୁଅ ଦରକାର, ମୋ ମା ଆଖି ଦରକାର। ମା ପାର୍ବତୀ ବତେଇଲେ, ପୁଅ ଖାଉଥିବ ସୁବର୍ଣ୍ଣ ଥାଳିରେ, ମା ଦେଖୁଥିବ ବସି। ତାର ପୁଅ ନାହିଁ, ଧନ ନାହିଁ, ମାର ଆଖି ନାହିଁ, ପୁଅ ତ ନାହିଁ, ଘରେ ତ ଧନ ନାହିଁ, ସୁନା ଥାଳି ଆସିବ କୋଉଠୁ? ନା ପ୍ରଭୁ, ମୋ ପୁଅ ଖାଉଥିବ ସୁନା ଥାଳିଆରେ। ଅରେ ଯାହାର ଧନ ନାହିଁ ତା ପୁଅ ସୁନା ଥାଳିଆ କଣ, ତା ପୁଅ ତ ଆଉ କୋଉଥିରେ ଖାଇଦବ। କହିଲା, ମୋର ଧନ ନାହିଁ, ସୁନା ଥାଳି। କହିଲା, ମୋ ପୁଅ ବସିକି ସୁନା ଥାଳିରେ ଖାଇବ। ପୁଅ ତ ନାହିଁ, ସୁନା ଥାଳିରେ ବସିକି ଖାଇବ କେମିତି? କହିଲା, ପ୍ରଭୁ, ମୋ ମା ଦେଖୁଥିବ ବସି। ଅରେ ତା ମାର ତ ଆଖି ନାହିଁ, ବସିକି ଦେଖିବ କେମିତି? କହିଲା, ମା ତ ଥାତୁ। କହିଲା, ଭଲ ଭାଇ ପରା ପଣ୍ଡିତ ମଣ୍ଡଳୀ ହର ସେ ବ୍ରାହ୍ମଣ ବୋଲା। ଜଗତ ଜନନୀ ମହାମନ୍ଦିର ବାହାର ହୋଇଲେ ମା ସହିଲ ମା ଜାଣି ପକେଇଲା, କହିଲା, ମାଗ ମୁଁ ବତେଇଛି, ଗଞ୍ଜିଆକୁ ପାନେ ଦେବି ନା ସ୍ୱାମୀ ନା କଣ? ନା ବ୍ରାହ୍ମଣ କଲା, ଫେରେଇ ଦେବି। ତିନିଟା ବର ମାଗିଲା। ନା ପଛରେ ଯୋଉ ଆଇଲା, ନା ଗୋଟାଏ ବର ମାଗିଲା। ନା କଣ କହିଲା? ନା କଣ କହିଲା? ତା ପୁଅ ଖାଉଥିବ ସୁବର୍ଣ୍ଣ ଥାଳିରେ, ମା ଦେଖୁଥିବ ବସିନା, ଦେଇଦେଲ। ନା ଗଲାଣି ରୋଷେଇ ନାହିଁ କି? ନା ହଏ ସ୍ୱାମୀ, ତମେ କେବେ ବୋକା କିଓ? ନା କଣ କିଲୋ ମୁଁ ବୋକା ପାର୍ବତୀ? ନା ତାର ତ ଧନ ନାହିଁ, ତାର ତ ପୁଅ ନାହିଁ, ତମେ କହିଲ ସୁନା ଥାଳିରେ ସେ ବସିକି ଖାଇବ। ଯାହାର ଧନ ସିନା ଥବ ସୁନା ଥାଳି କରିବ, ସେ ଖାଇବ। ତ ପୁଅ ନାହିଁ, ପୁଅ ବସିକି ସୁନା ଥାଳିରେ କେମିତି ଖାଇବ? ନା ପାର୍ବତୀ ଚୋରେଇ ନେଇଗଲା। ନା ଖାଲି ସେତିକି ନୁହଁ, କହିଲା ତା ମା ବସିକି ଦେଖୁଥାବ। ନା ପାର୍ବତୀ ବସେଇ ଦେଲା ତିନିଟା ନେଇକି।
ଜୀବନର ମୂଳଟା ହଉଛି କଳା, ଆଉ କିଛି ନାହିଁ। ତେଣୁ ହେ ସଜନ, ମୁଁ ସାରା ଓଡ଼ିଶାକୁ ବାର୍ତ୍ତା ଦିଏ, ମଞ୍ଚରେ ଯୋଉ 4 ଘଣ୍ଟା ନୃସିଂହ ହୋତା ଖଟିବ, ସାରା ଓଡ଼ିଶାରେ ଯେତେ ଗାୟକ ଥାନ୍ତୁ ନୃସିଂହ ହୋତାକୁ ସାଲୁଟ ମାରିବେ। କାହିଁକି? ମୁଁ ଖଟିବା ପାଇଁ, ମୁଁ ମଞ୍ଚ ଉପରେ ଖଟେ, ମୋ ଶ୍ରୋତାଙ୍କୁ ମୁଁ ଆନନ୍ଦ ଦିଏ। ରାଜ୍ୟ ହେଲା ବଜ୍ରନାଭ,
ଆଇକୁ ଖେଳେଇ ଦିଅ।
ରାଜା ନାଁ ହେଲା ସୁରସେନ, ରାଣୀ ନାଁ ହେଲା ପଦ୍ମା।
ହଁ, ବାବା।
ବହି ଶତ୍ରୁ ଆକ୍ରମଣ କରିବାକୁ ଆସୁଛନ୍ତି।
ହେଲା।
ସୁରସେନ ରାଜା ଶିବ ଭକ୍ତ।
ଆଜ୍ଞା।
ର ସ୍ୱାଇରେ ଶିବ କେତେ ଅକ୍ଷର?
ବାରେ। ଶିବ ଦି ଅକ୍ଷର କଣ ଆଜ୍ଞା?
ତମ ଗାଁ ନାଁ କଣ?
ପାଞ୍ଚ ଗାଁ।
କେତେ ଅକ୍ଷର?
ପାଞ୍ଚ ଗାଁ ତିନି ଅକ୍ଷର।
ଚୁପ୍ ମୂର୍ଖ, ପାଞ୍ଚ ଗାଁ ତିନି ଅକ୍ଷର।
କଣ? କଣ ମୁଖ? ଆଉ ପାଞ୍ଚ ଗାଁ ବା।
କୋଉ ପାଠ ପଢିଛି ମୁଁ ଜାଣିନି।
କଣ ମୋର ଭୁଲ ହଉଛି ସବୁ?
ତମ ଘର ପାଖରେ ତିଗିରିଆ କେତେ ଅକ୍ଷର?
ତିଗିରିଆ ଚାରି, ମାନପୁରୁ ଚାରି। କଣ?
ବହୁତ ପାଠ ପଢିଛି।
କଣ ମୁଁ ପଢିନି? ମୋର କଣଟା ଭୁଲ?
ଏଠି ଯେତେ ଲୋକ ବସିଛନ୍ତି ସମସ୍ତଙ୍କ ନାଁ କେତେ ଅକ୍ଷର?
ମୋ ନାଁ ଏଠି ମଦନ ମୋହନ ସ୍ୱାଇଁ ସାତ ଅକ୍ଷର, ତାର କେଦାର ଦି ଅକ୍ଷର, ୟାଙ୍କ ନାଁ ଭୀମ ଦି ଅକ୍ଷର। ଲୋକ ଅଛନ୍ତି ପାଞ୍ଚ ଅକ୍ଷରୀ, ଲୋକ ଅଛନ୍ତି ଦୋ ଅକ୍ଷରୀ।
ନା, ଏଠି ଯେତେ ବସିଛ ସମସ୍ତଙ୍କ ନାଁ ଦି ଅକ୍ଷର।
ଆଉ ହଁ,
ଆମେ ହଉଛେ ଜୀବ।
ଆମେ ସମସ୍ତେ ଦୋ ଅକ୍ଷରୀ। ମାରିକି ତ ଗାଲ ବୁଲେଇ ଦେଇଛି, ମୁଣ୍ଡ ହଲଉଥିବୁ।
ମୁଁ ପ୍ରମାଣ ଦେବି।
ହଁ, କରିଦେବି କି ନବୁଛି କି? ଆଚ୍ଛା, ମୋ ନାଁ ମଦନ ମୋହନ ସ୍ୱାଇଁ, ସାତ ଅକ୍ଷର ହେଇଯାଉଛି। ଯଦି ମଦନ ମୋହନ, ଆଚ୍ଛା ତିନି କି ଧରିବା, ମଦନ ବୋଲି ତିନି।
ନା, ଦି ଅକ୍ଷର।
କେମିତି ଦୁଇ ହବ?
ମୁଁ ପ୍ରମାଣ ଦେବି। ଯଦି ପ୍ରମାଣ ନ ଦେବି ମୁଁ ଗୋଟେ ବାଇଆ ଗାୟକ।
କହୁନ।
ଯେତେ ବଇଛ, ମୁଁ ଗୋଟିଏ ଗଣିତଟିଏ କହିବି, ସେ ଗଣିତ ସମସ୍ତେ ହିସାବ କରିବେ।
ହଁ। ଆଜ୍ଞା।
ଶୁଣୁ, ହିସାବ କରିବେ, ଯଦି ଭୁଲ ହେଇଗଲା ମୋ ଉପରେ ବାଧିବ। କହିଲା ନାମ କର୍ମେ ଚାରି ଗୁଣି ପାଞ୍ଚ ମିଶାଇ ଦ୍ୱିଗୁଣ କରି ଆଠ ନାମ ବ୍ରହ୍ମେ ମିଶାଇଲ ଫଳିବ ଯେ ଫଳ।
ମୋଟାମୋଟି ସମସ୍ତେ ଆମେ ଦୁଇ।
ଏ ଜଗତରେ ଆମେ ଯେତେ ଅଛୁ
ହେ ହେ।
ସବୁ ଆମେ ଦୋଖରିଆ ବୋଲି ନାମଟି ଅଟେ ଦୁନିଆ ପ୍ରମାଣ। ଜଗତ ନାଁ କଣ?
ଦୁନିଆ।
ଦୁନିଆ ବୋଲେ କୋଉ ନିଆଁ?
ଦୁନିଆ ପରା।
ଦୁନିଆ ବୋଲେ
ଦିଟା ନିଆଁ।
ଦିଟା ନିଆଁ ବୋଲେ କୋଉ ନିଆଁ?
ସେବା ଏନ୍ତୁଡ଼ି ନିଆଁ।
ଏ ତ ସମସ୍ତେ କହିବେ ଏନ୍ତୁଡ଼ି ନିଆଁକୁ ମଶାଣି ନିଆଁ, ଆଉ ନିଆଁ ଲାଗୁନି? ତୋ ଘରେ ଯୋଉ ଶୁଖୁଆ ପଡୁଛୁ ନିଆଁ ଲଗଉନି?
ହ୍ୟାଲୋ।
ଲାଗୁନି ନିଆଁ?
ହଁ।
ଯୋଉ ଯଜ୍ଞ କରୁଛ, ହୋମ କରୁଛ, ସଂକ୍ରାନ୍ତିରେ ନିଆଁ ଲାଗୁନି?
ଲାଗୁଛି।
ତାହେଲେ ଦିଟା ନିଆଁ କଣ? ଏ ଜଗତରେ ଆମେ ସବୁ ଜୀବ ଦୋକ୍ଷରୀ, ନିଆଁ ଦିଟା, ଗୋଟେ ତମ ମାର ନିଆଁ, ଗୋଟେ ତମ ବାପାର ନିଆଁ।
ବୁଝିଲୁ? ଗୋଟେ ମା, ହଁ, ଆଉ ଗୋଟେ ବୋପା ନିଆଁ।
ମା ନିଆଁ, ମା ନିଆଁ ମିଶାଣ ବାପା ନିଆଁ।
ହଁ। ଆଚ୍ଛା, ମା ନିଆଁ କଣ, ବାପା ନିଆଁ କଣ? ଓ ମା ନିଆଁ କଣ?
ଗୋଟେ ମା ନିଆଁ, ଗୋଟେ ବାପା ନିଆଁ।
ତମେ ଶୋଧୁଛ ନା ବୁଝଉଛ? ଆଉ ମା ନିଆଁ କଣ, ବାପା ନିଆଁ କଣ?
ମା ନିଆଁ ବାପା ନିଆଁ ମିଶିଲେ ହବ ଦୁନିଆ।
ସେ ମାର ନିଆଁଟି କଣ, ବାପାର ନିଆଁଟି କଣ?
ପୂର୍ଣ୍ଣାନନ୍ଦ ଗୋସ୍ୱାମୀ କହିବେ। କଣ କହିଲେ? କି କହିବି ପଣ୍ଡିତେ,
ଏ
ପାଣି ବୁନ୍ଦା ଘରେ ଯେତିକି କାମ, କି କହିବି ପଣ୍ଡିତେ,
ଦିଟା ପାଣି ଯେବେ ଭାଗ ହେଇଯିବ, ନିଆଁ ସୃଷ୍ଟି ହବ ଆଉ।
ନିଆଁ ବୋଲେ ଅଗ୍ନିର ସୃଷ୍ଟି କୋଉଠୁ ଅଛି ଭାଇ? ନିଆଁର ଉତ୍ପତ୍ତି ପାଣି, ପାଣି ଭିତରୁ ନିଆଁର ଜନ୍ମ।
ହେଲା ହେଲା।
ର ପାଟି କରନା। ହୀରାକୁଦ ଡ୍ୟାମ ଅଛି, ଉପରେ ପାଣି, ପାଣି ଆସିକି ତଳେ ବାଡ଼େଇ ହଉଛି। ଏ ପାଣି ଭିତରେ ଗୋଟେ ଟର୍ବାଇନଟେ ଘୁରୁଛି।
ଆଜ୍ଞା।
ଏ ପାଣି କି ପାଣି ଯେତେବେଳେ ବାଡ଼େଇ ହଉଛି, ଏ ଟର୍ବାଇନ ଗୋଟେ ଯନ୍ତ୍ରଟା ଘୁରୁଛି।
ବାବା।
ସେଇଥିରୁ ଆମେ ଓଡ଼ିଶା ବାଲା କରେଣ୍ଟ ପାଉଛେ। ଆଉ
ବା।
ପାଣି କି ପାଣି ବାଡ଼େଇ ହେଲେ
କରେଣ୍ଟ ସୃଷ୍ଟି ଆଉ।
ମୋ ମାର ରଜ ରୂପକ ପାଣି, ମୋ ବାପାର ବୀର୍ଯ୍ୟ ରୂପକ ପାଣି, ମୋ ଭଳିଆ ଗୋଟେ ମୂର୍ଖଟେ ଜନ୍ମ ହେଇଛି ନୃସିଂହ।
ବାବା।
ମୋ ମା ତା ରଜ ରୂପକ ପାଣି, ମୋ ବାପା ତା ବୀର୍ଯ୍ୟ ରୂପକ ପାଣି, ଦିଟା ଯାକ ବାଡେଇ ହେଲେ ଉତ୍ପତ୍ତି ହେଲା ମୋର। ମୁଁ ଗୋଟେ କରେଣ୍ଟ, ଯାହାକୁ ଆପଣମାନଙ୍କର ଜଗନ୍ନାଥ ଦାସ କହିଲେ।
ବା।
ଓଡ଼ିଆ ଭାଗବତ ତୃତୀୟ ସ୍କନ୍ଦ ଏକାଦଶ ଅଧ୍ୟାୟ। ପିତା ମାତାଙ୍କ ଏକାଗରେ
ଏତେ ବେଟି ରଜ।
ବାପା ମାଙ୍କର ମିଳନ ହୁଏ,
ବାବା।
ଯାହାକୁ ଭାଗବତ ରସ ସନ୍ଦର୍ଭ କହିଲା। ଯେତେବେଳେ ବାପା ମା ପ୍ରେମ ହେଲେ, ରଜ ବୀର୍ଯ୍ୟ ମିଶିଲା, ସେ ମିଶିକି କଣ ହେଲା?
ହଁ ହଁ।
ହରିଦାସ ଆଉ ଧାଡ଼ିଏ କହିବି କଲା ଭେଣ୍ଡି ଫଳ ଲାଳ,
ମାତା ଗର୍ଭରେ
ଭେଣ୍ଡିର ଯୋଉ ଲାଳ ଯାହା, ବାପା ମାଙ୍କ ରଜ ବୀର୍ଯ୍ୟ ମିଶିଲେ ସେଇ ଅବସ୍ଥାଟା ସେଇଆ,
ମାନେ ରଜକୁ ବୀର୍ଯ୍ୟ ଯେତେବେଳେ ମିଶିଯିବ, ଭେଣ୍ଡି ଫଳ ନାଳ ଭଳିଆ ହବ ଆଉ।
ଯାହାକୁ ସବୁ ଗାୟକ ମାନେ କହନ୍ତି ପ୍ରଥମ ମାସେ ତୁଝେ ଏଲୁଢ ବଳବନ, ଦ୍ୱିତୀୟ ମାସେ କଣ
ଏକ୍ସକ୍ୟୁଜ ମି, ପଚାରନ୍ତି ଧାଡ଼ିଏ।
କଣ ପଚାରିବୁ?
ମାର ରଜ, ବାପାର ବୀର୍ଯ୍ୟ, ଇଏ ମିଶିଲେ ପିଲା ସୃଷ୍ଟି ହୁଏ। ଆଚ୍ଛା, ମାର ରଜ କେତେ, ବାପାର ବୀର୍ଯ୍ୟ କେତେ ମିଶିଲେ ପିଲା ସୃଷ୍ଟି ହବ?
ଏଇଟା ଟିକେ ଅଡୁଆ ପାଠ
ନାଇଁ, ଏମିତି ଅଛି ଅଛି।
ଅଛି ଯେ ଅଡୁଆ ପାଠରେ କୁହନ୍ତୁ କାହିଁକି ନା ସବୁ ବାବାଜୀ ଗୋଟେ ପ୍ରକାର, ଅଭିରାମ ବାବାଜୀ ଗୋଟେ ପ୍ରକାର।
ହଁ। କଣ କହିଲେ?
ସବୁ ବାବାଜୀ ଗୋଟେ ମତ ଦେଇଛନ୍ତି, ଅଭିରାମ ବାବାଜୀ ଶରୀର ଯୋଉ ଶାରୀରିକ ବିଜ୍ଞାନ ବହି, ଅଭିରାମ ଗୋଟେ ମତ ଦେଇଛି। କଣ?
କଣ କହିଲେ?
ଜଗନ୍ନାଥ ଦାସ କଣ କହିଲେ?
କହିଲେ?
କହିଲେ ବାପା ମାଙ୍କର ରଜବୀର୍ଯ୍ୟ କେତେ ପାଉଣ୍ଡ, କେତେ ଓଜନ। ଆଜିର ବିଜ୍ଞାନ ପିଲା କହିଲେ ଏକ୍ସ କ୍ରୋମୋଜୋମ ୱାଇ କ୍ରୋମୋଜୋମ ମିଶିଲେ ବାପା ମା ଛୁଆ ହୁଏ।
ଆଜ୍ଞା।
କିନ୍ତୁ ଅଭିରାମ ଲେଖିଦେଲେ, ଜଗନ୍ନାଥ ଦାସ ଲେଖିଲେ, କଣ କହିଲେ?
କଣ କହିଲେ?
ପିତାର ବିନ୍ଦୁ ଛଅଟି, ମାତାର
ମାତାର ଏକ ପ୍ରତିତି, ମାତାର ଏକ ପ୍ରତିତି, ମାତାର ଏକ ପ୍ରତିତି।
ଅଭିରାମ କହିଲେ ବାପାର ବିନ୍ଦୁ ଛଅଟି, ମାର ଗୋଟେ ରତି, ମିଶିଲେ ସନ୍ତାନ ହୁଏ।
ହଁ। ବାବା। ବାବା, 6 7।
କିନ୍ତୁ ସଂସ୍କୃତ ପୁରାଣ କହିଲେ
କଣ କହିଲେ?
ରଜାଧିକେ ଭବେତ କନ୍ୟା, ବୀର୍ଯ୍ୟାଧିକେ ଭବେତ ପୁତ୍ର। ଯୋଉଠି ପୁରୁଷର ବୀର୍ଯ୍ୟ ଅଧିକ ହବ, ମିଳନ ହେଲା ବେଳେ ପୁଅ ଜନ୍ମ ହବ।
ବାବା ବାବା।
ଯୋଉଠି ନାରୀର ରଜ ଅଧିକ ହେଇଯିବ, ସେଠି କନ୍ୟା ଜନ୍ମ ହେବ।
ଆଚ୍ଛା ଭୀମା, ତୋର ତ ବିଲକୁଲ ହେଲାନି ଦେଖିଆ।
ଏ ପୁଅ, ଆଉ ତାର ପିଲା ଛୁଆ ହେଇନାହାନ୍ତି?
ଆରେ, ତୋ ଯୋଗୁ ମୁଁ ବାଞ୍ଛ ଶୁଣି ଇଏ କହିଲଣି ବାଞ୍ଛ। ଆରେ, ମୋର କହିବା କଥା, ମୋଟାମୋଟି ଯୋଉମାନଙ୍କର ବିଲକୁଲ ହଉନି।